ଆଜି ଆମେ କେଉଁଠିକି ଯାଉଛେ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମେ କେଉଁଠିକି ଯାଉଛୁ। ମୁଁ ଏବେ କ୍ଲୋଜ୍ରୁ ଦେଖାଉଛି, ହାଲକା ଟିକେ ଜୁମ୍ ଆଉଟ୍ କରିକି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ସେଇ ପାହାଡ଼କୁ ଯିବା, ସେ ପାହାଡ଼ରେ କ'ଣ ଅଛି ସେଇଟା ମଧ୍ୟ ଜାଣିବା। Hello and welcome to Barkha Mohapatra channel. ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବର୍ଖା ମହାପାତ୍ରର ଆଉ ଗୋଟେ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଜାଗାକୁ ଯାଉଛେ। ଯେହେତୁ ଆମେ ଗୋଟେ ନ୍ୟୁଜ୍ ଶୁଣିଲୁ କି ଫ୍ଲଡ଼୍ ହେବାରୁ ଆମେ ବହୁତ ଲୋକଙ୍କର ଘର ଡୁବି ଯାଇଛି, ତ ଆମେ ପ୍ରଥମେ ଦେଖିବା କି ଧଉଳି ପାଖରୁ କେମିତି ଦେଖାଯାଉଛି। ତ ଏବେ ଆମେ ଅଛୁ ଧଉଳି ରାସ୍ତାରେ। ଧଉଳି ରାସ୍ତାରେ ଆପଣ ଯେତେବେଳେ ଯାଉଛନ୍ତି, ସାଇଡ଼୍ ଜାଗାରେ ଏବେ ବହୁତ ସାରା ପ୍ଲଟିଂ ମଧ୍ୟ ହେଲାଣି, ଯେମିତି ମୁଁ ଏଇଠି ଆପଣଙ୍କୁ ଦେଖାଉଛି। ଏବଂ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗଛ ମଧ୍ୟ ଅଛି। ଏ ପାଖରେ ଆପଣଙ୍କର ରିସୋର୍ଟ, ବହୁତ ଗୁଡ଼ିଏ ରେଷ୍ଟୁରାଣ୍ଟ, ହୋଟେଲ୍ସ ମଧ୍ୟ ହେଇଗଲାଣି। ତ ଆପଣଙ୍କର ଯଦି ବାହାଘର କି କିଛି ଫଙ୍କସନ୍, ଇଭେଣ୍ଟସ୍ କରାଇବାର ଅଛି, ସେଇଠି ଆପଣ କରେଇ ପାରିବେ। ତ ଗ୍ରିନେରୀ ପାଇଁକି ଏଇ ଜାଗାଟା ବହୁତ କୁଲ୍ ରହୁଛି, ବହୁତ ଛାଇ ଛାଇ ଲାଗୁଛି। ଏତେ ଗରମ ଥିଲେ ବି ଗରମଟା ଏତେ ଜଣାପଡ଼ୁନି। ତା ସହିତ ଯେତେବେଳେ ଆମେ ଯାଉଛେ, ଆପଣଙ୍କୁ ଯଦି ଟିକେ ରିଫ୍ରେଶ୍ ହେବାକୁ ଇଚ୍ଛା ଅଛି, ତାହେଲେ ଆପଣ ଏଇ ସାଇଡ଼୍ରେ ଦୋକାନ ଅଛି, ଆପଣ ରିଫ୍ରେଶ୍ ହେଇପାରିବେ। କିନ୍ତୁ ଯେତେବେଳେ ଆପଣ ଧଉଳି ପହଞ୍ଚନ୍ତି, ଧଉଳିରେ ଜମା ବି ହେଲେ ଏତେ ଗରମ ଲାଗେନି। ଯେହେତୁ ଏତେ ଗଛ ଅଛି, ତ ଆପଣଙ୍କୁ ନ୍ୟାଚୁରାଲ୍ ଅକ୍ସିଜେନ୍ ମଧ୍ୟ ମିଳିବ। ଏଇଟା ଆମର ଓଟିଡିସିର ବସ୍ ପାର୍କିଂ। ଏଠୁ ଆପଣଙ୍କୁ ମିଳିଯିବ କେଉଁ ଟାଇମ୍ରେ ଲାଇଟ୍ ଆଣ୍ଡ ସାଉଣ୍ଡର ହେଉଛି ସେ ତାର ଡିଟେଲ୍ସ। ତା ସହିତ ଯେତେବେଳେ ଆପଣ ଏଇ ରୋଡ଼ରେ ଯାଉଛନ୍ତି, ସେତେବେଳେ ଆପଣ କେୟାରଫୁଲ୍ ହେଇକି ଚଲେଇବେ, ଯେହେତୁ ଏଇଠି ପୁରା ଲେଖାଯାଇଛି କି ଆପଣ କେତେ ସ୍ପିଡ଼ରେ ଯିବେ। ଯେମିତି ଲେଖାଯାଇଥିଲା ଗୋଟେ ଜାଗାରେ 20 କିଲୋମିଟର ପର୍ ଆୱାର, ସେଇ ସ୍ପିଡ଼ରେ ହିଁ ଯିବେ। ଯେହେତୁ ଏଇଟା ଟିକେ ଜଙ୍ଗଲିଆ ଏରିଆ, ତ କେତେବେଳେ କେଉଁ ବି ଆନିମଲ୍ ଆସିପାରେ। ତା ସହିତ ଟିକେ ଭିଡ଼ ବି ହେଲାଣି ଏବଂ ଯେହେତୁ ଏଇଟା ଟିକେ ଘାଟି ଟାଇପ୍ର ଅଛି, ଛୋଟ ଘାଟି ହେଲେ ବି ଘାଟି ଟାଇପ୍ ଅଛି, ଆଉ ବସ୍ ମାନେ ବି ଯିବା ଆସିବା କରୁଛନ୍ତି, ତ ଆପଣ ଟିକେ ସତର୍କ ହେଇଯିବେ। ଏଇ ସାଇଡ଼୍ର ପ୍ଲଟ୍ଟା ଆମକୁ ବହୁତ ଭଲ ଲାଗିଲା। ଏଇଟା ମଧ୍ୟ ଗୋଟେ ସୋସାଇଟି ହେଇଗଲାଣି, ମେ ବି କାହାର ସେଇଠି ଫାର୍ମ ହାଉସ୍ ମଧ୍ୟ ହେଇପାରିଥାଏ। ତ ଏବେ ଏଇ ଯେଉଁ ରୋଡ଼ଟା ଆପଣ ଦେଖୁଛନ୍ତି, ଏଇଟା ଏ ଯେଉଁ ବୁଦ୍ଧିଷ୍ଟ ମାନେ ଅଛନ୍ତି, ତିବେତିଆନ୍ସ ମାନେ ଅଛନ୍ତି, ଏଇ ରୋଡ଼ଟା ଗଲେ ତାଙ୍କର ବାସସ୍ଥଳୀ ଆପଣ ଦେଖିପାରିବା ସହିତ ଆପଣଙ୍କୁ ସେଇଠି ତାଙ୍କର ମନ୍ଦିର ମଧ୍ୟ ଦେଖିବାକୁ ମିଳିଥାଏ। ତ ଦର୍ଶକ ବନ୍ଧୁ, ଏଇଟା ରହିଛି ଆପଣଙ୍କର ଗୋଟେ ଛୋଟ କଟେଜ ଟାଇପ୍। ତ ଏଇଠି ମେ ବି ସେଇଠି ସେମାନେ ପରେ କିଛି ଦୋକାନ ଖୋଲି ପାରନ୍ତି। କିନ୍ତୁ ଏଇ ଗ୍ରିନାରୀ ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଦର୍ଶକ ବନ୍ଧୁ, ଏଇ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ଯେତେବେଳେ ଧଉଳି ଯାଉଛନ୍ତି, ଧଉଳିର ତଳ ସ୍ପେସ୍ରେ ଗୋଟେ ମନ୍ଦିର ଅଛି, ପାହାଡ଼ ଅଛି, ସେଇଠି ପିକନିକ୍ ସ୍ପଟ୍ ମଧ୍ୟ ହୁଏ। ଯେମିତି ଏଇଟା ଦେଖୁଛନ୍ତି, ଏଇଟା ବହୁତ ପୁରୁଣାର ବରଗଛ। ଏଇପଟେ ଆପଣ ଗଲେ ବହୁତ ସାରା ଫଟୋ ସୁଟ୍ କରିବା ପାଇଁ ଆପଣଙ୍କୁ ଲୋକେସନ୍ ମିଳିବ। ତା ସହିତ ଆପଣ ସେଠି ପିକନିକ୍ ମଧ୍ୟ ମନେଇ ପାରିବେ ଏବଂ ତା ସହିତ ଯଦି ଆପଣଙ୍କୁ ସର୍ଟ ମୁଭିଜ୍ କିମ୍ବା ଗୀତ ଫୀତ କିଛି ବି ସୁଟ୍ କରିବାର ଅଛି, ସେଇଠି କରିପାରିବେ। ଏଇ ରୋଡ଼ଟା ଯେଉଁ ମନ୍ଦିର ଅଛି, ଧଉଳି ମନ୍ଦିର, ସେଇଠିକି ଯିବା ପାଇଁ ରାସ୍ତା। ତ ଏବେ ଆମେ ସିଧା ସିଧା ଯିବା ଏବଂ ଆମେ ଡାଇରେକ୍ଟ ଧଉଳିରେ ପହଞ୍ଚିବା ଏବଂ ଧଉଳିର ସିନାରିଓ ଦେଖିବା। ତା ସହିତ ଆମେ ଚେଷ୍ଟା କରିବୁ ଆପଣଙ୍କୁ ଦେଖେଇବା ପାଇଁକି କି କେମିତି ଏବେ ଯେଉଁ ଆମର ଦୟା ବ୍ରିଜରେ ଏତେ ପାଣି ହେଇଯାଇଛି, ସେଇଟା ଧଉଳିରୁ କେମିତି ଦେଖାହେଉଛି। ତ ଆମେ ଏଇଠି ପାଖାପାଖି ହେଇଗଲୁଣି। ତ ଏ ଜାଗାଟା ମୋତେ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ଏତେ ତଳୁ ମଧ୍ୟ ଆପଣଙ୍କୁ ଧଉଳି ମନ୍ଦିର ଦେଖାଯିବ। ତ ପାର୍କିଂରେ ଆପଣଙ୍କ ଫୋର୍ ହ୍ୱିଲର୍ ଏବଂ ଆପଣଙ୍କର ଟୁ ହ୍ୱିଲର୍ ଦୁଇଟା ଯାକ ତଳେ ହିଁ ପାର୍କିଂ କରିବାକୁ ସୁବିଧା ରହିଛି। ଆମର ଟିକେ ଚିହ୍ନା ଥିଲେ, ଆମେ ମନ୍ଦିର ରୁ ଟିକେ ଚିହ୍ନା, ତ ଆମକୁ ସେଇଠି ଟିକେ 5 ମିନିଟ୍ ପାଇଁ ପାର୍କିଂ ମିଳିଗଲା। ତ ଏବେ ଆମେ ଧଉଳିକୁ ଏଣ୍ଟ୍ରି କଲୁ। ଯେମିତି ଏଇଟାକୁ ଦେଖୁଛନ୍ତି, ଏଇଟାକୁ ଆମର ହ୍ୱାଇଟ୍ ପଗୋଡ଼ା ବୋଲି କୁହାଯାଏ। ଏଇଟା ବୁଦ୍ଧିଷ୍ଟ ମାନଙ୍କର ତିଆରି ହେଇଥିବା ମନୁମେଣ୍ଟ। ତ ଏଇଟା ରହିଛି ଆମର ବୁଦ୍ଧ ମନ୍ଦିର କିମ୍ବା ଆପଣ କହିପାରିବେ ଶାନ୍ତି ସ୍ତୂପ। ଆକୁ ଶାନ୍ତି ସ୍ତୂପ ମଧ୍ୟ କୁହାଯାଏ। ଭୁବନେଶ୍ୱରର ଏଇଟା ଗୋଟେ ବେଷ୍ଟ ଲୋକେସନ୍। କିନ୍ତୁ ଆଉ ଗୋଟେ ଜିନିଷ ହେଉଛି, ଯଦି ଆପଣ ଏଇ ଟାଇମ୍ରେ ଯାଉଛନ୍ତି ଧଉଳି, ତାହେଲେ ଜାଣିବେ କି ଚାରିପଟ ଯାକ ଆପଣଙ୍କର ବନ୍ଦ ହେଇଛି, ଯେହେତୁ ୱାର୍କ ଇନ୍ ପ୍ରୋଗ୍ରେସ୍ ଅଛି। କିଛି ନା କିଛି ଗୋଟେ ରିପେୟାର ହେଉଛି। ଯେହେତୁ ଧଉଳି ବହୁତ ପୁରୁଣା ହେଲାଣି, ତ ରିପେୟାର କଲେ ଯାଇକି ଆମ ଫ୍ୟୁଚର୍ ଜେନେରେସନ୍ ସେଇଟା ଦେଖିପାରିବେ। ତ ଏବେ ଆମେ ସାଇଡ଼ରୁ ଟିକେ ଦେଖିନେବା ତା ଚତୁଃପାର୍ଶ୍ୱରେ କ'ଣ ଅଛି ଏବଂ କେମିତି ଦେଖାଯାଏ। ଏଇଟା ଦେଖନ୍ତୁ, ଆପଣ ଯେଉଁ ଆଗରୁ ଆପଣ ଯାଉଛନ୍ତି, ଏପଟେ ଆମେ ନେଲୁ ଆମର ଲେଫ୍ଟ ଟର୍ନ। ତାପରେ ଏମିତି ଦେଖାଯାଉଛି। ୟାର ଯେଉଁ ଚାରିଟା ଉପରେ ଅଛି ଆପଣଙ୍କର ଡିଜାଇନ୍, ସେଇଟା ବହୁତ ହି ବଢ଼ିଆ ଦେଖାଯାଏ। ଏଇଠି ଲୋକମାନେ ଆସିକି ସାଇଡ଼ରେ ଠିଆ ହେଇକି ଦେଖୁଛନ୍ତି କି ଏ ଯେଉଁ ବଢ଼ି ଆସିଯାଇଛି, ସେଇଟା ଏଇଠୁ କେତେ ଦେଖାହେଉଛି। ଏଇଠି ବହୁତ ଲୋକ ଥିଲେ, ବହୁତ ଟୁରିଷ୍ଟ ଆସିଥିଲେ ଆଜି। ଯେହେତୁ ଆଜି ଜନ୍ମାଷ୍ଟମୀ, ତ ଆଜି ଯେହେତୁ ଛୁଟି ଅଛି, ବହୁତ ଲୋକ ଆସିଲେ। ଦେଖନ୍ତୁ, ଏଇଠୁ ମୁଁ ଆପଣଙ୍କୁ ଦୂରରୁ ଦେଖାଉଛି କେମିତି ଆପଣଙ୍କର ଏଇଠି ବଢ଼ି ହେଇଯାଇଛି। ଆକ୍ଚୁଆଲି ଏମିତି ପାଣି ହେଇଛି କି ପୁରା ଫୁଲ୍ ହେଇଯାଇଛି, ଯେଉଁଟା ମୋତେ ଖରାପ ଲାଗୁଛି କି ବହୁତ ଲୋକଙ୍କର ଘର ଭାସି ଯାଇଛି, ତା ସହିତ ସେମାନଙ୍କର ଘର ପାଣିରେ ପୁରା ପଶିଯାଇଛି। ତାଙ୍କ ଲାଇଫ୍ କେମିତି ଏବେ ସେମାନେ ବଞ୍ଚୁଥିବେ, ସେଇଟା ପାଇଁ ମୁଁ ବହୁତ ଦୁଃଖିତ, ମୋତେ ବହୁତ ଖରାପ ଲାଗୁଛି। ମୁଁ ମଧ୍ୟ ଯାଇକି ସେଇଠି ଟିକେ ଦେଖିଲି। ଏଇଠି ଭିକାରୀମାନେ ବସିଛନ୍ତି, ଭିକ ମାଗୁଛନ୍ତି, ଜବକି ତାଙ୍କର ପୁରା ଦୁଇ ଗୋଡ଼ ଠିକ୍ ଅଛି। ତ ଏଇଟା ଆମର ହେଉଛି ସେକେଣ୍ଡ ରାସ୍ତା। ଏଇଠୁ ଦେଖନ୍ତୁ ସେ ବ୍ରିଜଟା, ସେ ବ୍ରିଜ୍ କେତେ ଫୁଲ୍ ହେଇଯାଇଛି ଆପଣ ଦେଖୁଛନ୍ତି। ବ୍ରିଜ୍ ଉପରେ ଆପଣ ଏଇଠି ଦେଖନ୍ତୁ, ଯେହେତୁ ଆପଣ ଯେତେବେଳେ ସାଉଥ୍ ଆଡ଼କୁ କୁଆଡ଼େ ବି ଯାଉଛନ୍ତି ଆପଣଙ୍କର ଅଲଗା ଷ୍ଟେଟ୍, ତ ଆପଣଙ୍କୁ ଏଇ ବାଟ ହିଁ ଦେଇକି ଯିବାର ଥାଏ। ତ ଧଉଳି ଆପଣଙ୍କୁ ଫ୍ଲାଇଟ୍ରୁ ଦେଖାଯାଉଥାଏ। ତ ଯେମିତି ଏଇଠି ଆପଣ ଦେଖୁଛନ୍ତି, ମାନେ ବଢ଼ି ସହିତ ଆପଣଙ୍କୁ ଫ୍ଲାଇଟ୍ ମଧ୍ୟ ଦେଖାଯାଉଥିବ, ଯେମିତି ଏଇଠି ମୁଁ ଆପଣଙ୍କୁ ଦେଖାଉଛି। ନେକ୍ସଟ ଜିନିଷ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଧଉଳି ଆସୁଛନ୍ତି, ପ୍ଲିଜ୍ ଟିକେ ମେଣ୍ଟେନ୍ କରିବେ କି କୁଆଡ଼େ ଛୁଆଁଛୁଇଁ ନ କରିବା ପାଇଁ। ଯେହେତୁ ସେଇଟା ଶାନ୍ତି ସ୍ତୂପ ଏବଂ ହ୍ୱାଇଟ୍ ପଗୋଡ଼ା ବୋଲି ତାକୁ କୁହାଯାଏ, ତ ହାତ ମାରିଲେ ସେଇଟା ଅସନା ହେଇଯିବ। ତ ଅସନା ହେଲେ ଆମର ହ୍ୱାଇଟ୍ ପଗୋଡ଼ାଟା ହ୍ୱାଇଟ୍ ପଗୋଡ଼ା ଦେଖାଯିବନି। ଏବଂ ୟା ଚାରିପଟେ ଏତେ ଘଞ୍ଚ ଅଛି କି ଆପଣ କେବେ କହିପାରିବେନି କି ଏଇଠି ଆପଣଙ୍କୁ ପଲ୍ୟୁସନ୍ ହେବ। ତ ଦର୍ଶକ ବନ୍ଧୁ, ଏବେ ଆମେ ମନ୍ଦିର ଆଡ଼କୁ ଅଗ୍ରସର ହେଲୁ। ଏଇଠି ବହୁତ ଟୁରିଷ୍ଟ ଥିଲେ ଏବଂ ଏତେ ନଏଜ୍ ଥିଲା ଯେ ମୁଁ ବିଶ୍ୱାସ କରିବେନି। ଏଇଠି ଆମେ ମେନ୍ ମନ୍ଦିରକୁ ଯିବା ଆଗରୁ ଏଇଠି ଗୋଟେ ଛୋଟ ମନ୍ଦିରଟେ ଆପଣ ଦେଖନ୍ତୁ। ତ ଏଇଠି ଆକ୍ଚୁଆଲି ମୁଁ ଟିକେ ମୁଣ୍ଡିଆ ମାରିଲି, ଯେହେତୁ ମୋତେ ଭଲ ଲାଗେ ମନ୍ଦିର ଯିବା। ତ ଏଇଠି ମୁଁ ଆଗ ପ୍ରଥମେ ମୁଣ୍ଡିଆ ମାରିଲି, ତାପରେ ମୁଁ ମନ୍ଦିରକୁ ଏଣ୍ଟର କଲି। ମୁଣ୍ଡିଆ ମାରିଲା ବେଳେ ମୁଁ ସବୁବେଳେ ଚପଲ ଖୋଲିକି ମୁଣ୍ଡିଆ ମାରେ। ତ ଦେଖନ୍ତୁ କେତେ ପାଣି ବଢ଼ିଯାଇଛି, ସବୁଆଡ଼େ ପାଣି ଯାଇଛି। ଏଇଟା ରହିଛି ଆପଣଙ୍କ ମେନ୍ ରାସ୍ତା। ଏ ଯେଉଁ ଆପଣଙ୍କୁ ଡିଭାଇଡରଟା ଦେଖେଇଥିଲି, ଗୋଟେ ଆପଣ ଆସୁଛନ୍ତି ଧଉଳିକୁ ଏବଂ ଆଉ ଗୋଟେ ଯାଉଛି ମନ୍ଦିରକୁ, ସେଇଟା ସେଇ ରାସ୍ତା ଥିଲା। ଏଇଟା ରହିଲା ମନ୍ଦିର। ଯେମିତି ଏଇଠି ଆପଣ ଦେଖୁଛନ୍ତି, ଏଇଟା ହେଉଛି ଧଉଳି ମନ୍ଦିର। ଏଇଠି ଆପଣ ଆସିକି ପୂଜା କରିପାରିବେ, ତା ସହିତ ଭୋଗ ନେଇପାରିବେ। ଏଇଟା ବହୁତ ପପୁଲାର ଆପଣଙ୍କୁ ଭୋଗ ରହିଛି। ଏଇଠି ଆସି ଆପଣ ଭୋଗ ମଧ୍ୟ ନେଇପାରିବେ। ଆମେ ଆକ୍ଚୁଆଲି ମନ୍ଦିର ଗଲୁନି, ଆମେ ବାସ୍ ଟିକେ ସେଇଠି ଟାଇମ୍ ସ୍ପେଣ୍ଡ କଲୁ। ଯେହେତୁ ମନ୍ଦିର ଗଲେ ମନର ଯାହା ବି ପ୍ରୋବ୍ଲେମ୍ସ ଥାଏ, ମାନେ ଆମ ନିଜର କିଛି ଯଦି ପ୍ରୋବ୍ଲେମ୍ସ ଅଛି, ତାହେଲେ ଆମେ ଯଦି ସେଇଠିକି ବି ଖାଲି ଯାଉଛେ, ତାହେଲେ ଆମର ସେ ପ୍ରୋବ୍ଲେମ୍ ଟିକେ ସଲ୍ଭ ହେଲା ଭଳିଆ ଆମକୁ ଫିଲ୍ ହୁଏ। ତ ମୁଁ ଆକ୍ଚୁଆଲି ଚାରିପଟେ ଦେଖୁଥିଲି ପାଣି କେତେ ବଢ଼ିଯାଇଛି। ଯେହେତୁ ନ୍ୟୁଜ୍ ଏତେ ଶୁଣିଥିଲି କି ପାଣି ବଢ଼ିଯାଇଛି, ବହୁତ ଲୋକଙ୍କ ଘର ବୁଡ଼ି ଯାଇଛି, ତ ସେଇଟାକୁ ମୁଁ ରେକର୍ଡ଼ କରିବାକୁ ଚେଷ୍ଟା କଲି କି କେଉଁଠି କେଉଁଠି ପାଣି ବଢ଼ିଛି। ଆଉ ତା ସହିତ ଆପଣ ଯେତେବେଳେ ଧଉଳି ମନ୍ଦିର ଉପରେ ମଧ୍ୟ ଠିଆ ହେଇଥାନ୍ତି, ଆଉ ଗୋଟେ ମନ୍ଦିର ମଧ୍ୟ ଆପଣଙ୍କୁ ଦେଖାଯିବ। ଯେମିତି ଏଇଠି ଆପଣ ଦେଖୁଛନ୍ତି, ମୁଁ ଜୁମ୍ କରିକି ଦେଖିବାକୁ ଚେଷ୍ଟା କଲି ଆପଣଙ୍କୁ। ତ ଏଇଟା ରହିଲା ଆମର ଧଉଳି ମନ୍ଦିର। ଏଇଠି ଯଦି ଆପଣ ଆସୁଛନ୍ତି, ତାହେଲେ ମନ୍ଦିର ନିଶ୍ଚିତ ଆପଣ ଭିଜିଟ୍ କରନ୍ତୁ, ମନ୍ଦିରରେ ଭୋଗ ନିଅନ୍ତୁ ଏବଂ ଆପଣଙ୍କର ଯାହା ବି ମନସ୍କାମନା ଅଛି, ସେଇଟା ପୁରା କରନ୍ତୁ। ଦେଖନ୍ତୁ, ଏଇଠି ମୁଁ ଦେଖାଉଛି, ଏଇ ପାଖରେ ଗୋଟେ ଛୋଟ ରିସୋର୍ଟ ଭଳିଆ ଅଛି, ସେଟା ମଧ୍ୟ ଟିକେ ପାଣି ବଢ଼ିଯାଇଛି ସେଇଠି। ତ ଏବେ ଆମେ ଆକ୍ଚୁଆଲି ଟିକେ ମନ୍ଦିର ଚାରିପଟେ ମଧ୍ୟ ବୁଲିଲୁ। ଯେହେତୁ ମନ୍ଦିର ଆମେ ଗଲୁନି, ବାସ୍ ତା ଚାରିପଟେ ଟିକେ ବୁଲିଲୁ। ଏଇଠି ରହିଛି ଆମର ମନ୍ଦିରର ବାନା।
ୱେଦର ବି କିଛି ଏମିତି ଖରାପ ନଥିଲା, ନା ବର୍ଷା ହେଉଥିଲା ନା ଖରା ହେଉଥିଲା, ବାସ୍ ବର୍ଷା ହେବା ପାଇଁକି ଛାଇ କରିକି ରଖିଥିଲା। ତ ୱେଦର ବି ଖରାପ ନଥିଲା। ଆମକୁ ବହୁତ ବଢ଼ିଆ ଲାଗିଲା ଯାଇକି, କାହିଁକିନା ଘରେ ବସି ବସି ଘରେ କାମ ସବୁ ସରିଲା, ମୋ ହଜବେଣ୍ଡଙ୍କର ବି କାମ ସରିଲା। ତ ଆମେ ଦୁଇ ଜଣକ ଡିସାଇଡ଼୍ କଲୁ ଟିକେ ଦେଖିବାକୁ ଯିବା ପାଇଁ, କ'ଣ ପାଇଁ କାଲି ଏତେ ଦୟା ବ୍ରିଜ୍ରେ ଲୋକ ଭର୍ତ୍ତି ହେଇଥିଲେ ପାଣି ଦେଖିବା ପାଇଁ ଏବଂ ସେଇ ନ୍ୟୁଜ୍ ଯେଉଁଗୁଡ଼ା ଆମେ ଶୁଣୁଛେ ସେଗୁଡ଼ା ସତ କି ମିଛ। ତ ଆକ୍ଚୁଆଲି ମିଛ ତ ମୁଁ କହିବିନି, ସେଇଟା ସତ ବୋଲି ମୁଁ ବିଶ୍ୱାସ କରିବି, କିନ୍ତୁ ହେଲେ ବି ଟିକେ ନିଜେ ଦେଖିବା ଏବଂ ଜାଣିବା ବି ଦରକାର। ତ ସେଇ ପାଇଁକି ମୁଁ ଯାଇଥିଲି। ତ ସେଇଗୁଡ଼ା ବି ମୁଁ ଦେଖିଲି, ଆପଣ ଯେମିତି ଭିଡ଼ିଓରେ ଦେଖୁଛନ୍ତି। ଏବଂ ଏବେ ଦେଖନ୍ତୁ, ମୁଁ ଯେଉଁଠିକି ଆଙ୍ଗୁଠି କରିଛି, ଆମ ଘରଠୁ ଧଉଳି ଦେଖାଯାଉଛି, ତା ସହିତ ଧଉଳିରୁ ଆମ ଘର ମଧ୍ୟ ଦେଖାଯାଉଛି। ତ ମୁଁ ଏଇଠି ଆପଣଙ୍କୁ ଦେଖାଉଛି କି ଆମ ଘର କେଉଁଠି ଦେଖାଯାଉଛି, ସେଇ ପାଖରେ ଆମ ଘର। ତ ଆକ୍ଚୁଆଲି ଧଉଳିରୁ ଆମ ଘର ପୁରା କ୍ଲିଅର୍ ଅଛି ଏବଂ ଆମ ଘରୁ ଧଉଳି ପୁରା କ୍ଲିଅରଲି ଦେଖାଯାଉଛି। ଆମେ ଧଉଳି ମନ୍ଦିର ତଳକୁ ପଳେଇ ଆସିଲୁ। ତଳେ ଦେଖନ୍ତୁ କେତେ ଭିଡ଼ ଅଛି। ଏଇଠି ବାସ୍ ଟିକେ ଠିଆ ହେଇକି ଦେଖୁଥିଲୁ। ପ୍ଲସ୍ ଏଇସବୁ ସାଇଡ଼୍ରେ ଆପଣଙ୍କୁ ଲାଇଟ୍ ଆଣ୍ଡ ସାଉଣ୍ଡର ସ୍କୋପ୍ ବି ମିଳିବ। ଏଇଠି ଆପଣ ଲାଇଟ୍ ଆଣ୍ଡ ସାଉଣ୍ଡ ଦେଖିପାରିବେ। ତ ଟାଇମିଂ କେତେଟା ଅଛି, ସେଇଟା ଆପଣଙ୍କୁ ସେ ପାଖରେ ଯିଏ ଅଛନ୍ତି ସେଇଠି ମିଳିଯିବ। ଏଇ ଦୋକାନଟା ବହୁତ ବଢ଼ିଆ ଲାଗିଲା, ଯେହେତୁ ଏଇଠି ଆପଣଙ୍କୁ ବହୁତ ସାରା ଜିନିଷ। ଏବେ ଆମେ ରିଟର୍ଣ୍ଣ କରୁଛୁ। ରିଟର୍ଣ୍ଣ କଲାବେଳେ ଆମେ ଦେଖିଲୁ ରାସ୍ତାରେ ଲୋକ ଠିଆ ହେଇକି ରିଲ୍ସ ବନାଉଛନ୍ତି। ରିଲ୍ସ ତ ସମସ୍ତେ ବନାଉଛନ୍ତି, ତା ସହିତ ଫଟୋଗ୍ରାଫି କରୁଛନ୍ତି, ଭିଡ଼ିଓଗ୍ରାଫି କରୁଛନ୍ତି, ସବୁ ଜିନିଷ କରୁଛନ୍ତି। କିଛି ବାଟ ଆସିଲା ପରେ ଆମେ ଗୋଟେ କେନେଲ୍ ଦେଖିଲୁ। ସେ କେନେଲ୍ ସାଇଡ଼୍ରେ ଯେତେବେଳେ ଆମେ ଯାଉଥିଲୁ, ସେଠି ମଧ୍ୟ ଆପଣଙ୍କୁ ଧଉଳି ପୁରା କ୍ଲିଅରଲି ଦେଖାଯାଏ, ଯେମିତି ଏଇଠି ଆମେ ଆପଣଙ୍କୁ ଦେଖାଉଛୁ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆମର ଆଜିର ଭିଡ଼ିଓ, ଯେଉଁଥିରେ ଆମେ ଦେଖିବାକୁ ଚେଷ୍ଟା କଲୁ କି ଧଉଳିରୁ କେମିତି ଦେଖାଯାଉଛି, କି ପାଣି କେତେ ଜୋରେ ଆସିଛି ଆଉ କେତେ ଜାଗା ଏଇଠି କଭର କରିଛି ପାଣିରେ। ଏବେ ଆମେ ଦୟା ବ୍ରିଜ୍ ପାଖରୁ ଆସୁଛେ। ଯେମିତି ସାଇଡ଼୍ରେ ଆପଣ ଦେଖୁଛନ୍ତି, ଏଇ ଯେଉଁ ସାଇଡ଼୍ ଗଛ ଗୁଡ଼ା ଅଛି, ସେଗୁଡ଼ା ଏତେ ଏତେ କେବେ ହେଲେ ଭର୍ତ୍ତି ହେଇକି ନଥିଲା ପାଣିରେ, ସେଟା ଆହୁରି ବହୁତ ଶୁଖିଲା ଥିଲା। ଯେମିତି ଏଇଠି ଆପଣ ଦେଖୁଛନ୍ତି, ଏଇଠି ଆକ୍ଚୁଆଲି ବହୁତ ଲୋକ ଚାଷ କରନ୍ତି, ତ ସେମାନଙ୍କ ଜମି ଗୁଡ଼ା ପୁରା ପାଣିରେ ଫୁଲ୍ ହେଇଯାଇଛି ଏବଂ ଯେମିତି ଆପଣ ଦେଖୁଛନ୍ତି, ବହୁତ ଜୋରେ ପାଣି ଆସିଛି। ଆମେ ଆପଣଙ୍କୁ ଦୟା ବ୍ରିଜ୍ ଉପରେ ଯାଇକି ପାଣି କେତେ ଅଛି ବି ମୁଁ ଦେଖିବାକୁ ଚେଷ୍ଟା କରିବି। ଦେଖନ୍ତୁ, ପୁରା ଫୁଲ୍ ହେଇକି ଅଛି ଆଉ ବହୁତ ସ୍ପିଡ଼ରେ ପାଣି ଯାଉଛି। ବହୁତ ଗୁଡ଼ିଏ ଜାଗାରେ ଭଅଁର ମଧ୍ୟ ହେଇଛି, ମୁଁ ସେଇଟା ବି ନୋଟିସ୍ କଲି। I Hope କି ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖେଇ ପାରିବି କି କେଉଁଠି କେଉଁଠି ଭଅଁର ହେଇଛି। ବେଶୀ ବଡ଼ ବଡ଼ ଭଅଁର ନୁହଁ, ଛୋଟ ଭଅଁର, କିନ୍ତୁ ବହୁତ ସାରା ଭଅଁର ହେଇଛି, ମୁଁ ନୋଟିସ୍ କରିଛି। ତ ଜେନେରାଲି ଏଇ ଦୟା ବ୍ରିଜ୍ରେ କ'ଣ, ଆମେ ଯେତେବେଳେ ଆଗରୁ ଆସୁ, ଯେତେବେଳେ ଏତେ ପାଣି ନଥାଏ, ଆମେ କଇଁଛ ମଧ୍ୟ ଦେଖିଛୁ। କଇଁଛ ମାନେ ଉପରକୁ ଆସିକି ଧର କିଛି ଖାଇବା ଆପଣ ପକେଇଲେ ସେମାନେ ଆସିକି ନିଅନ୍ତି। କିନ୍ତୁ ଏବେ ଏତେ ପାଣି ହେଇଛି ଯେ କିଛି ବି ଦେଖାଯାଉନି। ଲୋକମାନେ ଏଇଠି ବସିକି ଫିସିଂ ମଧ୍ୟ କରନ୍ତି, ମାଛ ମାରନ୍ତି, ମାଛ ନେଇକି ଯାଆନ୍ତି। ଆରପଟ ସାଇଡ଼୍ ବ୍ରିଜ୍ର ମଧ୍ୟ ଆପଣ ଦେଖିପାରୁଥିବେ ପାଣି କେତେ ଫୁଲ୍ ଅଛି। ମୁଁ ଆରପଟ ସାଇଡ଼୍ରୁ ମଧ୍ୟ ଆପଣଙ୍କୁ ଦେଖେଇବି। ଆମେ ବ୍ରିଜ୍ର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆସିଗଲୁ। ଦେଖନ୍ତୁ, ଏଇଠି ଆକ୍ଚୁଆଲି ବାଲି ପୁରା ଜଣାପଡ଼ୁଥିଲା କେତେ ପର୍ଯ୍ୟନ୍ତ ବାଲି ଆସିଛି। ଲୋକମାନେ ଆସି ଏଇଠି ଗାଧାନ୍ତି। ଯେଉଁମାନଙ୍କର ପଣ୍ଡା, ମାନେ କହିବାକୁ ଗଲେ ମଇଁଷି ଅଛନ୍ତି, ସେମାନଙ୍କୁ ବି ଲୋକ ନେଇକି ଆସନ୍ତି ଏଇଠି ଗାଧୁଆ ପାଧୁଆ କରିବା ପାଇଁକି। କିନ୍ତୁ ଏବେ ଏତେ ପାଣି ଅଛି ଯେ କାହାର ସାହସ ବି ହେବନି ଆସିବା ପାଇଁ, କାହିଁକିନା ପାଣି ବହୁତ ସ୍ପିଡ଼ରେ ଯାଉଛି ଏବଂ ବହୁତ ଡିପ୍ ଅଛି ଏ ନଦୀର ପାଣି। ତ ଦର୍ଶକ ବନ୍ଧୁ, ଆଉ ଟିକେ ଆଗକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି କି ଘର ଗୁଡ଼ାକ କେତେ କେତେ ପାଣିରେ ଭର୍ତ୍ତି ହେଇକି ଅଛି। ଏଇ ସାଇଡ଼୍ରେ ଯେଉଁଟା ଆପଣ ଦେଖୁଛନ୍ତି, ଏଇଠି ଆକ୍ଚୁଆଲି ଆମେ ଦେଖିଛୁ ବହୁତ ଲୋକ ଏଇଠି ଚାଷ କରନ୍ତି। କୋବି ଚାଷ ହେବା ମୁଁ ଦେଖିଛି, ସେଇଠି ବାଇଗଣ ଚାଷ ହେବା ଦେଖିଛି, ଟମାଟୋ ଚାଷ ହେବା ମୁଁ ନିଜେ ଦେଖିଛି। ତା ସହିତ ଏଇଠି ଦେଖନ୍ତୁ ଦୁଇଟା ଘର, ଗୋଟେ ହ୍ୱାଇଟ୍ କଲର୍ ଘର ଅଛି। ଏଇଠି ଆପଣ ଦେଖନ୍ତୁ ହ୍ୱାଇଟ୍ କଲର୍ ଘର, ମୁଁ ତାକୁ ଜୁମ୍ କରି ମଧ୍ୟ ଆପଣଙ୍କୁ ଦେଖେଇବି। ଏଇ ହ୍ୱାଇଟ୍ କଲର୍ ଘରଟା କେତେ ଡୁବି ଯାଇଛି, ତା ସହିତ ଏଇ ବିଲ୍ଡିଂଟା ମଧ୍ୟ ଡୁବି ଯାଇଛି। ଦର୍ଶକ ବନ୍ଧୁ, ଖାଲି ଏତିକି ନୁହଁ, ମୁଁ ଆଉ ଗୋଟେ ଜିନିଷ ନୋଟିସ୍ କଲି। ଯେତେବେଳେ ଆମେ ଆମ ଘରୁ ଧଉଳିକୁ ଯାଉଥିଲୁ, ସାଇଡ଼୍ରେ ବହୁତ ଲୋକ ସେଇଠି ଚାଳ କରିକି ବିଭିନ୍ନ ଝାଡ଼ୁ ବିକୁଛନ୍ତି। ଏମାନେ ବାଂଲାଦେଶରୁ ଆସିକି ଏଇଠି ଏମିତି କରିକି ରହୁଛନ୍ତି ଏବଂ ବିକୁଛନ୍ତି। ଧୀରେ ଧୀରେ ତାଙ୍କ କମ୍ୟୁନିଟି ସେମାନେ ଏଇଠି ଡେଭଲପ୍ କରୁଛନ୍ତି।
ତା ସହିତ ପରେ ଏଇସବୁ ଜାଗାରେ ମେ ବି କ୍ରାଇମ୍ସ ବଢ଼ିପାରେ। ତ ଦର୍ଶକ ବନ୍ଧୁ, ଯେମିତି ଏଠି ଆପଣ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଗାଡ଼ିରେ ବହୁତ ଗୁଡ଼ିଏ ଆମର ହିନ୍ଦୁ ଠାକୁରଙ୍କ ସହିତ ସାଇବାବାଙ୍କୁ ପୋର୍ଟ୍ରେଟ୍ କରାଯାଉଛି, ଜବକି ସାଇବାବା ଆଉ ହିନ୍ଦୁ ଠାକୁରଙ୍କର କିଛି ବି ଲେନା ଦେନା ନାହିଁ। ସେମାନେ ଏଇସବୁ କାମ କରିକି ଆମର ରିଲିଜିୟସ୍ ଫିଲିଙ୍ଗକୁ ସେମାନେ ଏକ୍ସପ୍ଲଏଟ୍ କରୁଛନ୍ତି। ଆପଣ ଏମାନଙ୍କ ପ୍ରତି ସାବଧାନ ରହିବେ।